ସମ୍ବଲପୁର ପାଟଣେଶ୍ୱରୀ ମନ୍ଦିର ନିକଟରେ ହତ୍ୟା। ମୃତକ ତିୱାରୀ ଗଳିର ଚିଣ୍ଟୁ ବଂଶଲ। ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୋଲିସ। ହତ୍ୟାର କାରଣ ଅସ୍ପଷ୍ଟ। ଭୁବନେଶ୍ୱରରୁ ଅପହରଣ, ଯାଜପୁରରେ ଦୁଷ୍କର୍ମ। ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗର 19 ଦିନ ପରେ ନାବାଳିକା ଉଦ୍ଧାର। ଅଭିଯୁକ୍ତ ନିରଞ୍ଜନ ମଲ୍ଲିକକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜରେ ଏକ କୋରିୟର ସର୍ଭିସ ସେଣ୍ଟରରେ ଅଗ୍ନିକାଣ୍ଡ। ଜଳିଯାଇଛି ଲକ୍ଷାଧିକ ଟଙ୍କାର ମେଡିସିନ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ରାକ୍ଷୀ। ନିଆଁକୁ ଆୟତ୍ତ କଲା ଷ୍ଟ୍ରାଇକିଂ ଫାୟାର ଫୋର୍ସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବ। 17 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷିବ। ଆଜି 5 ଜିଲ୍ଲାକୁ ଅରେଞ୍ଜ, 25 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ବିଶ୍ୱ ହସ୍ତି ଦିବସ। ହସ୍ତି ଦିବସ ପାଳୁଛି ନନ୍ଦନକାନନ। ସଜେଇ ହେବେ ନିଶା, ଆଶା, ହୀରା, ବାସନ୍ତୀ। ହାତୀ ସୁରକ୍ଷା ବାର୍ତ୍ତା ଦେବା ମୁଖ୍ୟ ଉଦ୍ଦେଶ୍ୟ। ସେପଟେ ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ। କନ୍ଧମାଳ ଟିକାବାଲିରେ ହାତୀ ଭୟରେ ନିଆଁ ଜାଳି ରହୁଛନ୍ତି ଲୋକେ। ମୁମ୍ବାଇ ଘାଟକୋପରେ ଭୟଙ୍କର ଭୂସ୍ଖଳନ। ଝୁମ୍ପୁଡ଼ିରେ ଖସିପଡ଼ିଲା ପାହାଡ଼ର ଅଂଶ। ଦୁଇ ଜଣଙ୍କ ମୃତ୍ୟୁ, 4ରୁ 5 ଜଣ ଫସି ରହିଥିବା ଆଶଙ୍କା। ଏନଡିଆରଏଫ, ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।